ଆଖି ଖୁସି ଦେବା ଭଳି ରୂପା ଜବତ। ଖାଲି ରୂପା ଅଳଙ୍କାର ନୁହେଁ, ଏହା ସହିତ ଇଟା ମଧ୍ୟ ଜବତ କରାଯାଇଛି। ରାଉରକେଲାର ଷ୍ଟେସନରେ ସନ୍ଦେହଜନକ ଭାବରେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ଗତକାଲି ଜିଆର୍ପି ଧରିଥିଲା ଏବଂ ତାହାକୁ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଥିଲା। ବର୍ତ୍ତମାନ ଆମେ ଡେପୁଟି କମିଶନରଙ୍କ ସହିତ ଅଛୁ, ଜିଏସ୍ଟି ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତିରେ ଏଇ ଯେଉଁ ଅଳଙ୍କାର ରହିଛି ରୂପାର, ସେଗୁଡ଼ିକ କେଉଁଠୁ ଆସୁଥିଲା ଏବଂ ସେମାନେ କିଭଳି ଭାବରେ ଏହାର ଖବର ପାଇଲେ। ପ୍ରକୃତିରେ ସାର୍, ଏତେ ପରିମାଣର ରୂପା ଏଇଟା ବର୍ତ୍ତମାନ ଆପଣ ଜବତ କରାଯାଇଛି, ପ୍ରକୃତିରେ କ'ଣ ରହିଛି ଘଟଣା, କେମିତି ତାକୁ ଇଏ କରାଯାଇଛି?
ଦେଖନ୍ତୁ, ମୁଁ ଆଗରୁ ବି କହିସାରିଲାଣି କି ରେଲୱେର ଯେଉଁ ମାନେ ପୋଲିସ ଅଛନ୍ତି, ସେମାନେ ଆମକୁ ଖବର ଦେଇଥିଲେ କି ଗୋଟେ ଲୋକ କିଛି ପରିମାଣର ରୂପା ସେ ରଖିଛି ଆଉ ଆପଣ ଆସିକି ଟିକେ ତାର ଟିକେ ଦେଖରେଖ କରନ୍ତୁ କି ବିଲ୍ ଫିଲ୍ ଅଛି କି ନାହିଁ ବୋଲି। ତ ପୁଣି ସେଣ୍ଟ୍ରାଲ ବାଲେ ବି ସେଠିକି ଯାଇଥିଲେ। ତ ସେଣ୍ଟ୍ରାଲ ବାଲେ ପ୍ରଥମେ ଯାଇକି, ଯେହେତୁ ସେମାନେ ଯାଇଥିଲେ, ଆମେ ସେଠୁ ମାନେ ସେମାନେ କହିଲେ ଆମେ କରିବୁ, ତ ଆମେ ସେଠୁ ପଳେଇ ଆସିଥିଲୁ। କିନ୍ତୁ ପରେ ଦେଖିଲେ ସେଣ୍ଟ୍ରାଲ ବାଲା ସେଟା କରିପାରିଲେନି, ସେଣ୍ଟ୍ରାଲ GST ବାଲେ ସେଟା କରିପାରିଲେନି। ଆମେ ପୁଣି ସେମାନେ ଆମକୁ କହିଲେ କି ଭାଇ, ଆମେ ପାରୁନୁ, ତୁମେ ଆସିକି ଟିକେ ଦେଖ। ତ ଆମେ ତାକୁ ପୁଣି ଗଲୁ ତାକୁ, ତ ଆମେ ସେ ଦେଖିଲୁ ସେଠିକି କି ପ୍ରାଇମାରୀ ଯେଉଁ ଭେରିଫିକେସନ୍ କଲୁ, ସେ ଜଣେ ଲୋକ ମାନେ ସେ ଆଗ୍ରା ଯାଇଥିଲେ, ଆଗ୍ରାରୁ ତାଙ୍କର ରାଞ୍ଚି ଯିବାର ଥିଲା। ତ ସେ ଏଠି ସେଠୁ ସେ କିଛି ରୂପା ଅଳଙ୍କାର କିଣିକିରି ଆଣିଛନ୍ତି। ସେକେଣ୍ଡ ଆମେ ଦେଖିଲୁ କି ଏଠୁ ମାନେ ଏଠୁ ବି ଆମର ମାନେ ରାଉରକେଲାରୁ 10 କେଜିର ଇଟା ବି ସେ ମାନେ କିଣିକିରି ନେଉଛନ୍ତି। ତ ଏଇଟା ମାନେ ମୋଟାମୋଟି 51 ଆଉ 10 କେଜିର ମାନେ ତାଙ୍କ ପାଖରୁ ଆମକୁ ମାନେ ପାଖାପାଖି 60 ଏବଭ ମିଳିଲା। ତ ଆମେ ତାଙ୍କୁ ପଚରା ଉଚରା କଲୁ, ଦେଖିଲୁ କି ସେ କହିଲା କି ମୁଁ ଯେଉଁ ଆଗ୍ରାରୁ କିଣିଛି 51 କେଜିର ମୋ ପାଖେ ବିଲ୍ ଅଛି। ତ ଆମେ ଭେଲୁଅର ନେଇକି ଯାଇଥିଲୁ, ଭେଲୁଅର ବି ଦେଖିଲୁ କି ସେତେ ପରିମାଣର ସେଠି ରୂପା ସେଠି ନାହିଁ, ମାନେ ତାର ବିଲ୍ ସାଙ୍ଗେ ସେ ରୂପା ଯେଉଁ ଧରିଛି ତାର ସେଟା ମ୍ୟାଚ୍ କରୁନି। ଆଉ ସେକେଣ୍ଡ ଯେଉଁ 10 କେଜିର ଇଟା ତା ପାଖେ ଥିଲା, ତାର ତା ପାଖେ କିଛି ଡକୁମେଣ୍ଟସ୍ ନାହିଁ। ତ ଆମେ ତାକୁ ସେଇ ଜିନିଷଟାକୁ ଆମର କଷ୍ଟଡ଼ିକୁ ଆଣି ଆସିଛୁ ଫର୍ ଫର୍ଦର ଭେରିଫିକେସନ୍।
ସାର୍, କ'ଣ ସନ୍ଦେହ କରାଯାଉଛି, ଏତେ ପରିମାଣର ଯେଉଁ ରୂପା ଗୁଡ଼ିକ କେଉଁଠୁ ଆସୁଥିଲା, କେମିତି ତାକୁ କ'ଣ କରାଯାଉଥିଲା?
ସନ୍ଦେହ ତ କିଛି କରାଯାଉନି, ସେଟା କ୍ଲିଅର କଟ୍ ଏଠି ଅଛି କି କିଛି ସେ ଆଗ୍ରାରୁ କିଣିକିରି ଆଣିଛି ଆଉ କିଛି ଏଠୁ ସେ କିଣିକିରି ନେଉଥିଲା। ତ ଏଠୁ ଯେଉଁ କିଣିକିରି ନେଉଥିଲା ତାର ପାଖେ କିଛି ବିଲ୍ ନାହିଁ, ଆଉ ସେଠୁ ଯେଉଁ କିଣିକିରି ଆଣୁଥିଲା ତାର କିଛି ବିଲ୍ ଅଛି, କିନ୍ତୁ ସେଇଟା ଠିକ୍ କି ନାହିଁ ପୁଣି ପ୍ରମାଣ କରିବାକୁ ପଡ଼ିବ।
ପ୍ରକୃତିରେ ବର୍ତ୍ତମାନ ଜିଏସ୍ଟି ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମର ଯେଉଁ ଆକ୍ଟ ରୁଲ୍ ହିସାବରେ ଆମେ ତ ସେଇଟା କରିବୁ, କିନ୍ତୁ ଏବେ ସେ ଯେଉଁ ରୂପାଟାକୁ ଆମେ ସିଜ୍ କରି ଆଣିଛୁ, ଏବେ ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଆମେ ରଖିବୁ। ଡିଷ୍ଟ୍ରିକ୍ଟ ଟ୍ରେଜେରୀ ରଖିଲା ପରେ ସେ ଯେଉଁ ଲୋକ ନେଇକି ଯାଉଥିଲେ ସେ ବି ଆଜି ଆସିବେ, ତାଙ୍କୁ ପଚରା ଉଚରା କରି ଭେରିଫାଏ କରିବୁ। ସେ ହେଉଛନ୍ତି ମାନେ ଝାଡ଼ଖଣ୍ଡର ଲୋକ, ଝାଡ଼ଖଣ୍ଡର ଲୋକ ସେ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ଝାଡ଼ଖଣ୍ଡକୁ ଏସବୁ ଅଳଙ୍କାର ଏବଂ ରୂପା ଇଟା ଯାଉଥିଲା ଏବଂ ସନ୍ଦେହ କରିକି ଜିଆର୍ପି ପୋଲିସ ପ୍ରଥମେ ତାକୁ ଜବତ କରିଥିଲା ଏବଂ ବର୍ତ୍ତମାନ ଜିଏସ୍ଟି ପକ୍ଷରୁ ତାକୁ ଜବତ କରିକି ତାର ଭେରିଫିକେସନ୍ ଚାଲିଛି ଏବଂ ଯାହା ପାଖରୁ ଏଇ ଅଳଙ୍କାର ଗୁଡ଼ିକୁ ଜବତ କରାଯାଇଛି ତାର ପୁରାପୁରି ଯେଉଁ ତଥ୍ୟ ରହିଛି ଏବଂ କାଗଜପତ୍ର ରହିଛି ତାର ଭେରିଫିକେସନ୍ କଲା ପରେ ହିଁ ଏ ନେଇକି ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତିରେ ଏହା ଚୋରାଚାଲାଣ ହେଉଥିଲା ନା ଏହା ପଛରେ ଆଉ କୌଣସି କାରଣ ରହିଛି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।